ମହାପ୍ରଭୁଙ୍କ ବନକ ଲାଗି ନୀତି ନେଇ ବିବାଦ ସମ୍ପର୍କରେ କାଲି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ବୈଠକରେ ବନକ ଲାଗି ନୀତି ବିଳମ୍ବ ନେଇ ଆଲୋଚନା ହେବ। ବୁଧବାର ନା ଗୁରୁବାର, କେଉଁ ବାରରେ ହେବ ବନକ ଲାଗି ନୀତି, ସେ ନେଇ ନିଷ୍ପତ୍ତି ବାହାରିବ। ଗତ ନୀତି ସବ୍ କମିଟି ବୈଠକରେ ବନକ ଲାଗି ନୀତି ପାଇଁ ମତାମତ ସଂଗ୍ରହ କରାଯାଇଥିଲା। ଆସନ୍ତାକାଲି ପରିଚାଳନା କମିଟି ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ବାହାରିବ। ଏହାସହିତ ଶ୍ରୀମନ୍ଦିର ସେବାୟତ କଲ୍ୟାଣ ଯୋଜନା, ଗୁରୁକୁଳ ଏବଂ ସେବାୟତ ଆବାସ ଯୋଜନା ନେଇ ମଧ୍ୟ ଆଲୋଚନା ହେବ। ପୂର୍ବରୁ ବନକ ଲାଗି ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନର ନିର୍ଦ୍ଧାରିତ ସମୟରେ ଦତ୍ତ ମହାପାତ୍ର ନିଯୋଗ ସହମତି ଜଣାଇଛି। କେବଳ ବୁଧବାର ନୁହେଁ, ବରଂ ବୁଧବାର ଏବଂ ଗୁରୁବାର ଦିନ ମହାପ୍ରଭୁଙ୍କ ବନକ ଲାଗି ନୀତି କରିବାକୁ ଦତ୍ତ ମହାପାତ୍ର ନିଯୋଗ ଶ୍ରୀମନ୍ଦିର ପ୍ରଶାସନକୁ ଚିଠି ଲେଖିଥିଲା। ହେଲେ ଶ୍ରୀମନ୍ଦିର ପ୍ରଶାସନ ଏବଂ ଦତ୍ତ ମହାପାତ୍ର ସେବାୟତଙ୍କ ମଧ୍ୟରେ ଟଣା ଓଟରା ଯୋଗୁଁ ମହାପ୍ରଭୁଙ୍କ ଏକ ମାସ ହେବ ବନକ ଲାଗି ନୀତି ହୋଇପାରିନାହିଁ।
ମହାପ୍ରଭୁ ହିଁ ନିଷ୍ପତ୍ତି କରିବେ। ଯାହା ରହିଛି ମହାପ୍ରଭୁଙ୍କର ରେକର୍ଡ଼ ରାଇଟ୍ ଅନୁସାରେ ବୁଧବାର ଗୁରୁବାର କରାଯିବ। ମହାପ୍ରଭୁ ନିଷ୍ପତ୍ତି କରିବେ, ବୁଧବାର କରାଯିବ, ଗୁରୁବାର କରାଯିବ। ଆପଣଙ୍କର ନୀତିଶାସ୍ତ୍ରକୁ ନେଇକି ମହାପ୍ରଭୁ ଆଜି ରଥଯାତ୍ରା କେଉଁଦିନ ହେଉଛି, ନୀତି ଅନୁସାରେ ମହାପ୍ରଭୁ ରଥଯାତ୍ରା ହେଉଛି। ନୀତି ସେଇ ଅନୁସାରେ, ନୀତି ଅନୁଯାୟୀ ସବୁ ମହାପ୍ରଭୁଙ୍କର ହେବ। ଏଜେଣ୍ଡାରେ ସେଇଟା ସିଏ ଚିନ୍ତା କରିବେ, ମହାପ୍ରଭୁ ଚିନ୍ତା କରିବେ, ତାଙ୍କର ଜିନିଷ ସିଏ କରିବେ। ଯେହେତୁ ମହାପ୍ରଭୁଙ୍କର ବହୁତ ଦିନ ବନକ ଲାଗି ନୀତି ବନ୍ଦ ହେଇଛି, ତେଣୁ ତୁରନ୍ତ ବନକ ଲାଗି ହେଉ।
ଏଇଟା ଗୁରୁତ୍ୱପୂର୍ଣ୍ଣ, ନୀତିଟା ଗୁରୁତ୍ୱପୂର୍ଣ୍ଣ, କାରଣ ବହୁତ ଦିନ ହେଇକିରି ଦିଅଙ୍କର ବନକ ଲାଗି ହେଇପାରିନି। ତେଣୁ ଆମେ ସମସ୍ତେ ଦୁଃଖିତ ଏଥିପାଇଁ। ତେଣୁ ଆମେ ଚାହୁଁଛୁ ଏ ବନକ ଲାଗି ଯେତେ ଶୀଘ୍ର ହେବ ସେତେ ଶୀଘ୍ର ହେଇଯାଉ, ତାହେଲେ ଜଗନ୍ନାଥଙ୍କର ମୁଖମଣ୍ଡଳ ପୁଣି ପରିଷ୍କାର ହେଇକିରି ଦର୍ଶନାର୍ଥୀମାନେ ଖୁବ୍ ଆନନ୍ଦର ସହ ଦର୍ଶନ କରନ୍ତୁ।